ନମସ୍କାର, ମୁଁ ସୁପ୍ରିୟା। ଓଡ଼ିଶା ପତ୍ରିକାର ଏକ ଆଲୋଚନାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କିଛି ଘଣ୍ଟା ପୂର୍ବରୁ ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱ ଚାମ୍ପିୟନ ହେଇଛି, ଯାହାକି ମହିଳାମାନଙ୍କ କ୍ଷେତ୍ରରେ କ୍ରୀଡ଼ା ଜଗତରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଆମେ କହିପାରିବା କି ଭାରତର ଇତିହାସରେ ମହିଳାମାନଙ୍କର ଖେଳକୁ ନେଇକି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଇଛି। ତେବେ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ କ୍ରିକେଟ ପ୍ରେମୀ ଅପୂର୍ବ। ଅପୂର୍ବ, ଓଡ଼ିଶା ପତ୍ରିକାର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ।
Thank you. Thank you.
ଆପଣ ଦେଖିଥିବେ, କାଲି ଆମେ ସମସ୍ତେ ଡେରି ରାତି ପର୍ଯ୍ୟନ୍ତ ଦେଖିଛନ୍ତି କି ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱ ଚାମ୍ପିୟନ ହେଇଛି, ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି।
ବିଲକୁଲ, ଦେଖନ୍ତୁ, ଆମେ ସେଇ ମୋର ମନେ ଅଛି, 2017ରେ ଟିମ୍ ଇଣ୍ଡିଆ ଖେଳୁଥିଲା, ଫାଇନାଲକୁ ଯାଇଥିଲା, ଯେତେବେଳେ ମିଥାଲି ରାଜ କ୍ୟାପ୍ଟେନ୍ ଥିଲେ ଆଉ ସେମିଫାଇନାଲରେ ହରମନପ୍ରୀତ କୌର 170 ରନ୍ ଗୋଟେ ବିଶାଳ ପାଳି ଖେଳିଥିଲେ ଏବଂ ତାକୁ କୁହାଯାଉଥିଲା ଯେ 1983ରେ କପିଲ ଦେବ ଯେଉଁ ଜିମ୍ବାୱେ ବିପକ୍ଷରେ ଯେଉଁ ପାଳି ଖେଳିଥିଲେ 175 ରନ୍ ଇନିଂସ, ତା ସହିତ କମ୍ପେୟାର କରାଯାଉଥିଲା। ସେତେବେଳେ ବି ଟିମ୍ ଇଣ୍ଡିଆ ଅଳ୍ପକେ ହାରିଥିଲା। ଲାଷ୍ଟ 7 ଓଭର ଦରକାର ଥିଲା 38 ରନ୍, ହାତରେ 7ଟା ୱିକେଟ୍ ଥିଲା, ସେ ସ୍ୱପ୍ନ ଅଧୁରା ରହିଲା। ଦେନ୍ 2021ରେ ବି ମହିଳା କ୍ରିକେଟ ଦଳ ଖେଳିଲା, କିନ୍ତୁ ସେତେ ଭଲ ପ୍ରଦର୍ଶନ କଲାନି। ପୁଣି କ୍ୟାପ୍ଟେନ୍ ଥିଲେ ମିଥାଲି ରାଜ। କିନ୍ତୁ ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ କାଲି ଯେଭଳି ଭାବେ ଟିମ୍ ଇଣ୍ଡିଆ ଜିତିଲା, ଅନବିଲିଭେବୁଲ୍। କାରଣ ଆପଣ ଯଦି ଚାରି ପାଞ୍ଚଟି ମ୍ୟାଚ୍ ପୂର୍ବରୁ ଯିବେ, ଫାଷ୍ଟ ଦୁଇଟା ମ୍ୟାଚ୍ ଇଣ୍ଡିଆ ଜିତିଥିଲା ଦୁର୍ବଳ ଦଳ ସହିତ, ଗୋଟେ ଥିଲା ଶ୍ରୀଲଙ୍କା ସହିତ, ଗୋଟେ ଜିତିଥିଲା ପାକିସ୍ତାନ ସହିତ। କିନ୍ତୁ ତାପରେ ଯେଉଁ ତିନିଟା ଷ୍ଟ୍ରଙ୍ଗ କଣ୍ଟିନେଣ୍ଟ ଥିଲେ, ଗୋଟେ ଥିଲା ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ ସାଉଥ ଆଫ୍ରିକା, ଏଇ ତିନି ଜଣଙ୍କ ଠାରୁ ଶୋଚନୀୟ ଭାବେ ହାରିଥିଲା। ନାଇଁ, ଗୋଟେ ମ୍ୟାଚ୍ରେ କଣ୍ଟେଷ୍ଟ ହେଇଥିଲା, 4 ରନ୍ରେ ହାରିଥିଲା ଟିମ୍ ଇଣ୍ଡିଆ ଇଂଲଣ୍ଡଠୁ। କିନ୍ତୁ ଅଷ୍ଟ୍ରେଲିଆ 331 ରନ୍କୁ ଚେସ୍ କରି ଯାଇଥିଲା, ଯେଉଁଟା ଇଣ୍ଡିଆ କରିଥିଲା, ଏବଂ ସାଉଥ ଆଫ୍ରିକା ମଧ୍ୟ 250ରୁ ଅଧିକ ସ୍କୋର କରିଥିଲା, ଇଣ୍ଡିଆ ବିରୁଦ୍ଧରେ ଚେସ୍ କରି ଯାଇଥିଲା 86 ରନ୍ରେ 5ଟା ୱିକେଟ୍ ଯାଇକି ବି। ତେଣୁ ଆଶା ନଥିଲା ଯେ ଟିମ୍ ଇଣ୍ଡିଆ ହୁଏତ ଫାଇନାଲ ପର୍ଯ୍ୟନ୍ତ ଯିବ।
କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ ଦଳକୁ ହରେଇଲା, ସେତେବେଳେ ହୁଏତ ଆମ ସମସ୍ତ ଭାରତୀୟଙ୍କ ଭିତରେ ଗୋଟେ ଆଶା ଥିଲା ଯେ କୋଉଠି ନା କୋଉଠି ଯେ ପୂର୍ବଥର ନହେଲେ ନାହିଁ, ଏଥର ଆମେ ବିଶ୍ୱକପ୍ ଆଣିବା।
ସେଟା ମ୍ୟାଜିକ୍ ହେଲା। ଅଷ୍ଟ୍ରେଲିଆକୁ ତମେ ଯଦି ଏଇ ଅଷ୍ଟ୍ରେଲିଆ ଟିମ୍, ଯେଉଁ ମହିଳା ଟିମ୍ ଖେଳିବାକୁ ଆସିଛି, ଆମେ ଯେତେବେଳେ 2002-3ରେ ଯେଉଁ ଅଷ୍ଟ୍ରେଲିଆ ଟିମ୍କୁ ଦେଖୁଥିଲୁ, ପୁରୁଷ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍, ତାଠୁ ଏମାନେ ଆହୁରି ଦୁର୍ଦ୍ଦଶ। ସେଇ 11ଟା ମହିଳାଙ୍କ ଦଳକୁ ଯେତେବେଳେ ତୁମେ ହରେଇ ଦେଲ ଅଷ୍ଟ୍ରେଲିଆନ ମହିଳାଙ୍କୁ, ତ ଆମକୁ ସେତିକି ଲାଗିଲା ଯେ ଆମେ ଏଥର ୱାର୍ଲଡ ଚାମ୍ପିୟନ ହେଇଯିବୁ। କାରଣ ନାସିର ହୁସେନ ଯାଇକି ଇଂଲଣ୍ଡର କ୍ୟାପ୍ଟେନ୍ ଥିଲେ ପୂର୍ବରୁ, ସେ ମଧ୍ୟ କହିଲେ ଯେ ଏଇ ଅଷ୍ଟ୍ରେଲିଆ ଦଳକୁ ଯିଏ ହରେଇଛି ସେ ୱାର୍ଲଡ କପ୍ର ଚାମ୍ପିୟନ ହେବା ପାଇଁ ଯୋଗ୍ୟ। କିନ୍ତୁ ତଥାପି ଏତେ ସହଜ ନଥିଲା ସାଉଥ ଆଫ୍ରିକା ବିପକ୍ଷରେ। କାରଣ ଏଇ ଯେଉଁ ସାଉଥ ଆଫ୍ରିକା ଟିମ୍ ଏବେ ଖେଳୁଛି, 2 ବର୍ଷ ତଳେ ଏଇ ଟିମ୍ ନଥିଲା, ଏତେ ଷ୍ଟ୍ରଙ୍ଗ ନଥିଲା। କିନ୍ତୁ ତାଙ୍କ ଓମେନ୍ କ୍ରିକେଟର ବି ଉନ୍ନତି ହେଇଛି ଏବଂ ଖାସ କରି ତାଙ୍କ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, 9-10 ନମ୍ବର ଯାଏଁ ବି ସେମାନେ କାପାବୁଲ୍ ବ୍ୟାଟ୍ସମ୍ୟାନ୍ ଥିଲେ, ଯେଉଁମାନେ ମାରି ଦେଇଥାନ୍ତି, ବ୍ୟାଟର ଥିଲେ, ବ୍ୟାଟ୍ସମ୍ୟାନ୍ ନୁହେଁ। ତ ଆଶା ଥିଲା ଯେ ଇଣ୍ଡିଆ ଜିତିବ, କିନ୍ତୁ ତଥାପି ମନ ଭିତରେ କେଉଁଠି କେଁ ରହୁଥିଲା। ଆଉ ବଡ଼ ମ୍ୟାଚ୍ ଯେମିତି ଇଣ୍ଡିଆ ବାଲା ନର୍ଭସ୍ ହେଇ କ'ଣ ହୁଅନ୍ତି, ଯେଉଁ କି ମୋମେଣ୍ଟ ଗୁଡ଼ାକରେ ଖେଳି ପାରନ୍ତିନି। କିନ୍ତୁ କାଲି ଆମେ ଦେଖିଲେ ଯେ ଫିଲ୍ଡିଂ ଜବରଦସ୍ତ ଥିଲା, ଯେଉଁଟାକି ଅଷ୍ଟ୍ରେଲିଆ ବିପକ୍ଷରେ ନଥିଲା। ସେମିଫାଇନାଲରେ ଆମ ଫିଲ୍ଡିଂ ଭଲ ନଥିଲା, ଅଷ୍ଟ୍ରେଲିଆ ଫିଲ୍ଡିଂ ବି ଭଲ ନଥିଲା। ତ 1983 ୱାର୍ଲଡ କପ୍ରେ ଯେମିତି କପିଲ ଦେବ ଜିତିଥିଲେ, ସେତେବେଳେ କେହି ବି ଭାବିନଥିଲେ ଯେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ, ମାନେ ପିକନିକ୍ କରିବାକୁ ଯାଉଛି। ଏକରେ ତ ପଇସା ନଥିଲା, ଦୁଇରେ ୟା ତାଠୁ ମାଗିକି, କର୍ପୋରେଟ୍ ସଂସ୍ଥାଠୁ ମାଗିକି ଯାଉଥିଲେ ଖେଳିବା ପାଇଁ। ବିସିସିଆଇ ହାତରେ ଏତେ ପଇସା ନଥିଲା। ଆଉ ସେତେବେଳେ ସମସ୍ତେ ଭାବୁଥିଲେ ଯେ ପିକନିକ୍ କରିବାକୁ ଯାଉଛନ୍ତି ଇଂଲଣ୍ଡ, ବୁଲାବୁଲି କରିକି ଆସିବେ।
ଏବେ ବହୁତ ଥର କପିଲ ଦେବ ତାଙ୍କ ଇଣ୍ଟରଭ୍ୟୁରେ ବି ଏ କଥା କହିଛନ୍ତି ଯେ ଆମେ ଯିବୁ ଆଉ ଫଟୋ ଉଠେଇକି ଆସିବୁ।
ମଧ୍ୟ ଏବଂ ତାଙ୍କ ସହିତ ତାଙ୍କ ୱାଇଫ୍ ମାନେ ବି ଯୋଉ ଯାଇଥିଲେ, ସେମାନେ ବି ଦେଖନ୍ତିନି ମ୍ୟାଚ୍। ଯେତେବେଳେ ଦୁଇ ଚାରିଟା ୱିକେଟ୍ ପଡ଼େ, ହଁ ହାରିବେ ତ ବୁଲାବୁଲି ଯାଇକି ଇଂଲଣ୍ଡରେ କରନ୍ତି। ଆଉ ଏଥର ବି କୁହାଯାଉଥିଲା ଯେ ଘରୋଇ ପରିବେଶରେ ଟିମ୍ ଇଣ୍ଡିଆ ଭଲ ଖେଳିବ, ଅନ୍ୟତମ ଦାବିଦାର। କିନ୍ତୁ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡକୁ ଫାଷ୍ଟ ଆଉ ସେକେଣ୍ଡରେ ରଖାଯାଇଥିଲା। ଆଉ ଇଣ୍ଡିଆ ଯେତେବେଳେ ତିନିଟା ମ୍ୟାଚ୍ ଲଗାତାର ହାରିଲା ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଠାରୁ, ତାପରେ ଆମେ ବି ଭାବିଥିଲୁ ଯେ ବୋଧେ ଇଏ ସେମିଫାଇନାଲ ଯାଏଁ ଯିବା ବି ମୁସ୍କିଲ ହେଇପଡ଼ିବ। କିନ୍ତୁ ଫାଇନାଲ ମ୍ୟାଚ୍ରେ, ଲିଗ୍ର ଫାଇନାଲ ମ୍ୟାଚ୍ରେ, ଯାହା ଥିଲା କି ନ୍ୟୁଜିଲାଣ୍ଡ ବିପକ୍ଷରେ, ସେଇ ମ୍ୟାଚ୍ରେ ଭଲ ବ୍ୟବଧାନରେ ଟିମ୍ ଇଣ୍ଡିଆ ଜିତିଲା। ବର୍ଷା ହେଲା, ଏମାନେ 340 ରନ୍ କରିଥିଲେ, ସେମାନେ 270 ଯାଏଁ ଗଲେ ହେରି। ତ ସେଇ ଯେଉଁ ରନ୍ ରେଟ୍ ହେଲା, ତାକୁ ନେଇକି ଏମାନେ ସେମିଫାଇନାଲକୁ ଗଲେ। ଆଉ ସେମିଫାଇନାଲ ଯେମିତି ଖେଳିଲେ, ଖାସ କରି ଜେମିମାଙ୍କ ସେ ପାଳି ହଉ, ଅଧିନାୟିକା ଯେଉଁ ଅଛନ୍ତି ହରମନପ୍ରୀତ କୌର, ସେ ଯେଉଁ 80ରୁ ଅଧିକ 88 ରନ୍ର ଗୋଟେ ଇନିଂସ ଖେଳିଲେ, ତ ସେଲ୍ଫ ବିଲିଭ୍ ଆସିଥିଲା ଯେ ଆମେ ଜିତିପାରିବୁ ଫାଇନାଲରେ। କିନ୍ତୁ ତଥାପି କେଁ ଥିଲା, କିନ୍ତୁ ସେ କେଁକୁ କାଲି ପୁରା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି ଟିମ୍ ଇଣ୍ଡିଆ। କାରଣ କାଲିର ମ୍ୟାଚ୍ ସବୁଠୁ ଅଲଗା ଥିଲା। ହରମନପ୍ରୀତ କୌରଙ୍କୁ ଯଦି ଆପଣ କ୍ୟାପ୍ଟେନ୍ ହିସାବରେ ଦେଖିବେ, ବିଗତ 2 ବର୍ଷ ଧରି ତାଙ୍କ ପରଫର୍ମାନ୍ସ ବହୁତ ଦୁର୍ବଳ ଥିଲା। କେଉଁ ଟାଇମ୍ରେ ବୋଲର ଚେଞ୍ଜ କରାଯିବ, କେଉଁ ଟାଇମ୍ରେ କାହାକୁ ଅଣାଯିବ, ତାକୁ ନେଇକି ହରମନପ୍ରୀତ କୌର ଗଡ଼ବଡ଼ କରୁଥିଲେ। କିନ୍ତୁ କାଲି ଠିକ୍ ଟାଇମ୍ରେ ଆଣିଲେ, ମେ ବି ଲକ୍ ବି ସାଥ ଦେବ କୁହାଯାଇପାରେ। କାରଣ ଶେଫାଳି ବର୍ମା ଜଣେ ସେମିତି ଖାସ୍ ବୋଲର ନୁହନ୍ତି, ସିଏ ଆସିଲେ ଦୁଇଟା ବଡ଼ ବଡ଼ ୱିକେଟ୍ ନେଲେ। ତାପରେ ଯାହାକୁ ଶ୍ରୀଚରଣୀ କହିଲେ, ସେ ବି ଭଲ ବୋଲିଂ କରିଛନ୍ତି। ଆଉ ଟିମ୍ ଇଣ୍ଡିଆର କାଲି ସବୁଠୁ ଭଲ ଥିଲା ଫିଲ୍ଡିଂ। ଫିଲ୍ଡିଂର ଯେଉଁ ଲେଭେଲ୍ ଏମାନେ କାଲି ଶୋ କଲେ ୱାର୍ଲଡ କ୍ରିକେଟରେ।
ତ ଏଇଭଳି ଯଦି ଫିଲ୍ଡିଂ ହେବ, ଟିମ୍ ଇଣ୍ଡିଆ ପାଇଁ ଏଇଟା କେବଳ ଆରମ୍ଭ ମାତ୍ର, ଆଗକୁ ଆହୁରି ଜିତିବ। କାରଣ 1983 ପରେ ଯେମିତି କ୍ରିକେଟର ଗୋଟେ ଉତ୍ଥାନ ହେଲା, କ୍ରେଜ୍ ଆସିଲା, ଓମେନ୍ସ କ୍ରିକେଟର ଗୋଟେ ଭାଇବ୍ସ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
ଗୋଟେ କ୍ରେଜ୍ ବୋଲି ଆମେ କହିବା, କ୍ରେଜ୍ ବୋଲି।
ତାକୁ କେମିତି ସେଇ ଲେବୁଲରେ ମ୍ୟାନେଜ କରାଯିବ ବା ସେଇ ଲେବୁଲରେ ଆଗକୁ ବଢ଼ାଯିବ, ତାହା ବର୍ତ୍ତମାନ ହେଉଛି ବିସିସିଆଇ ଉପରେ ଡିପେଣ୍ଡ କରେ। କିନ୍ତୁ ଲୋକଙ୍କ ଭିତରେ ଯେ ଆଉ ମହିଳାମାନେ କ୍ରିକେଟ ଖେଳିପାରିବେନି, ଯେଉଁ ମାଇଣ୍ଡ ସେଟ୍ ଥିଲା, ସେଇଟା ଅବଭିୟସଲି କାଲିର ଚେଞ୍ଜ ହେବ, ଗୋଟେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆମେ କହିପାରିବା ଓମେନ୍ସ କ୍ରିକେଟକୁ ନେଇକି। ଯେମିତି ସ୍ମୃତି ମାନ୍ଧାନା ଗୋଟେ ଇଣ୍ଟରଭ୍ୟୁ ଥିଲା, ସେ ନିଜେ ବି କହୁଥିଲେ ଯେ ୱାର୍ଲଡ କପ୍ ଜିତିବା ଯେ ଖାଲି ପ୍ରଫେସନାଲ କ୍ରିକେଟରଙ୍କୁ ବୁଷ୍ଟ ଦେବା ତାହା ନୁହେଁ। ଯେତେବେଳେ ଗଳିରେ ଦୁଇଟା ମହିଳା ଟିମ୍ ଖେଳିବ, ଯେମିତି ଆମ ଗାଁରେ ଖେଳୁଛେ ଯେ ବଡ଼ଗରଣା ଭର୍ସେସ୍ କୋଲୁଆ ପାଟଣା କି ବେଗୁନିଆ ଭର୍ସେସ୍ ବୋଲଗଡ଼, ସେମିତି ଯେତେବେଳେ ପୁରୁଷ ନୁହଁ ମହିଳା ଟିମ୍ ବି ଖେଳିବା ଆରମ୍ଭ କରେ, ସେତେବେଳେ ଲାଗିବ ଯେ କ୍ରିକେଟ ଗୋଟେ ତଳ ସ୍ତରରେ ପହଞ୍ଚି ସାରିଲାଣି, ତୃଣମୂଳ ସ୍ତରରେ, ଆଉ ସେଇଠୁ ଆହୁରି ଅଧିକ ଟ୍ୟାଲେଣ୍ଟ ଆସିବ।
ଗଳିରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗାଁରେ ବି ଖେଳୁଛନ୍ତି, ତାଠୁ ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ କ୍ୟାରିୟରର ସୁଯୋଗ ରହିଛି।
ଦେଖ, WPL ଆରମ୍ଭ ହେଇଛି ଇଣ୍ଡିଆରେ 3-4 ବର୍ଷ ହେବ। WPLରେ ଆମେ ଦେଖୁଛେ ବହୁତ ସାରା ପ୍ଲେୟାର ଆସୁଛନ୍ତି, ବହୁତ ସାରା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଲକ୍ଷ୍ନୌଠୁ 700 କିଲୋମିଟର ଦୂରରୁ ଗୋଟେ ଝିଅଟେ ଆସୁଛି, ସେ ଟିମ୍ ଇଣ୍ଡିଆର ୱାର୍ଲଡ କପ୍ର ଫାଇନାଲରେ 5ଟା ୱିକେଟ୍ ନେଉଛି, 50 ରନ୍ କରୁଛି ଆଉ ମ୍ୟାନ୍ ଅଫ୍ the series ହେଉଛନ୍ତି ଦୀପ୍ତି ଶର୍ମା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବେଙ୍ଗଲର ଗୋଟେ ଝିଅଟେ ଆର ବର୍ଷ ଖେଳୁଥିଲେ, ମୁସଲିମ ଝିଅଟେ, ପୁଣି ସେଇ ରକ୍ଷଣଶୀଳ ପରିବାରରୁ ଆସିକି ସେ ମ୍ୟାନ୍ ଅଫ୍ the final ହେଇଥିଲେ WPLରେ। ତ ଛୋଟ ଛୋଟ ସହରରୁ ଯେତେବେଳେ ବଡ଼ ବଡ଼ ଖେଳାଳି ଆସିବା ଆରମ୍ଭ କରିବେ, ଆପଣ ଜାଣିବେ ଯେ ନାଇଁ, ଆମେ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚେ। ଜଷ୍ଟ ଲାଇକ୍ ମହେନ୍ଦ୍ର ସିଂ ଧୋନି, ବିହାରରୁ ଗୋଟେ ଲୋକ ଯାଇକି ଏତେ ବର୍ଷ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବ ଆଉ ଏତେ ସଫଳ କ୍ୟାପ୍ଟେନ୍ ହେବ, କିଏ କିଏ ଭାବିଥିଲା କେବେ?
ଗୋଟେ icon ହବ, icon ହବ, Indian cricket team ର ଗୋଟେ icon ହବ ବୋଲି।
ତ ତାର ପ୍ରକୃଷ୍ଟ ଉଦାହରଣ ମହେନ୍ଦ୍ର ସିଂ ଧୋନି, ଯେ ଗ୍ରାଉଣ୍ଡ ଲେଭେଲରେ ଗୋଟେ ଲୋକ ଯାଇକି ଟିମ୍ ଇଣ୍ଡିଆର ଶୀର୍ଷ ସ୍ଥାନରେ ପହଞ୍ଚି ପାରୁଛି। ତ ଯେତେବେଳେ ସେଭଳି କିଛି ଆସିବ ଦୃଷ୍ଟାନ୍ତ, ଆମେ କହିବା ଯେ ମହିଳା କ୍ରିକେଟ ବହୁତ ପୁରା ଗ୍ରାଉଣ୍ଡ ଲେଭେଲକୁ ଯାଇ ପହଞ୍ଚିଲାଣି।
ଆପଣ ଏବେ କହିଲେ କି ମହିଳାମାନେ ଗୋଟେ ଦୁର୍ଦ୍ଧର୍ଷ ଭଳିଆ ଖେଳିଲେ, ତ ଆମେ ଭାବିପାରିବା କି କୋଉଠି ନା କୋଉଠି ଚୟନକର୍ତ୍ତାଙ୍କୁ ବି ଆମେ ଶ୍ରେୟ ଦେବା ଏଇ କ୍ଷେତ୍ରରେ, କି ସେମାନଙ୍କର ମାନେ ଚୟନକର୍ତ୍ତାଙ୍କର ଶ୍ରେୟ ରହିଛି ମହିଳାମାନଙ୍କର, ମାନେ ମହିଳା ଏଇ ବିଶ୍ୱକପ୍ ଜିତିବାରେ ଚୟନକର୍ତ୍ତାଙ୍କୁ ବି ଆମେ ଶ୍ରେୟ ଦେବା କି କୋଉଠି ନା କୋଉଠି?
ବିଲକୁଲ, କାରଣ ଯେତେବେଳେ ୱାର୍ଲଡ କପ୍ ପାଇଁ ଗୋଟେ ଟିମ୍ ଯାଏ, କେବଳ ସେଇ ଯେଉଁ 11 ଜଣ ଖେଳୁଛନ୍ତି ସେମାନେ ଖେଳନ୍ତିନି। ମାଇଣ୍ଡ ଗେମ୍ ବି ଚାଲେ, ଷ୍ଟ୍ରାଟେଜି ପ୍ରସ୍ତୁତ ହୁଏ ଯେ କେଉଁ ପିଚ୍ରେ କିଏ ଖେଳିବ, କାହା ଏଗନେଷ୍ଟରେ ଆମେ ଖେଳିବା, କେଉଁଠି ସ୍ପିନ୍ ଭାରି ରହିବ, କେଉଁଠି ପେସ୍ ଭାରି ରହିବ। ତେଣୁ ସେଇ ଅନୁସାରେ ଆପଣ ଟିମ୍ ସିଲେକ୍ଟ କରନ୍ତି। ଆଉ ସେଥିପାଇଁ ସିଲେକ୍ଟର ମାନେ ବସନ୍ତି, ଚାରି ପାଞ୍ଚ ଜଣ ନେଇ ଗୋଟେ ମିଟିଂ କରାଯାଏ ଯେ ଏଇ ପ୍ଲେୟାରକୁ ନେବା। ଯେମିତି ଆପଣ ଦେଖନ୍ତୁ, ୱାର୍ଲଡ କପ୍ରେ ପ୍ରଥମରୁ ଶେଫାଳି ବର୍ମାଙ୍କୁ ନିଆଯାଇନଥିଲା ଟିମ୍ ଇଣ୍ଡିଆ, ମାନେ 15 ମେମ୍ବର୍ସରେ ବି ନଥିଲେ। ପ୍ରତୀକା ରାୱଲ ଥିଲେ ଓପନର, ଯିଏକି ସେଞ୍ଚୁରୀ ମାରିଛନ୍ତି ୱାର୍ଲଡ କପ୍ରେ। ତାପରେ ସେ ଇଞ୍ଜୁର୍ଡ ହେଇଛନ୍ତି। ତାପରେ ଯେଉଁମାନେ ଥିଲେ ଷ୍ଟାଣ୍ଡ ଅପ୍ରେ ଥିଲେ, ଷ୍ଟାଣ୍ଡ ବାଇରେ ଥିଲେ ଶେଫାଳି ବର୍ମା, ତାଙ୍କୁ ନିଆଗଲା, ସେ ଫାଇନାଲରେ ମ୍ୟାନ୍ ଅଫ୍ ମ୍ୟାଚ୍ ହେଇଗଲେ। ତ ସିଲେକ୍ଟରଙ୍କ ମୁଣ୍ଡରେ ସବୁବେଳେ ଚାଲିଥାଏ ଯେ କେଉଁ ପ୍ଲେୟାରକୁ ଆମେ ରିପ୍ଲେସ୍ କରିବା, ଯଦି ଇଞ୍ଜୁରି ହେଉଛି କିଏ ଆସିବ, ଯଦି ଆମେ ଫାଷ୍ଟ ପ୍ରାୟୋରିଟି କେଉଁ 15ଟା ଟିମ୍ ପଠେଇ, 15 ଜଣିଆ ଟିମ୍ ପଠେଇବା ଯିଏକି ଭାରତ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ କରିପାରିବ। ଅବଭିୟସଲି ଏ ପ୍ରିପାରେସନ୍ ଆମେ କେବଳ ୱାର୍ଲଡ କପ୍କୁ ଦେଖୁଛେ, ଏଇ ଯେଉଁ ମାସେ ଖେଳ ହେଉଛି, କିନ୍ତୁ ସେ ୱାର୍ଲଡ କପ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହୁଏ 1.5-2 ବର୍ଷ ଭିତରେ ଯେ କେଉଁ 15ଟା ପ୍ଲେୟାରକୁ ଆମେ ଠିକ୍ କରିବା ଯେଉଁମାନେ କି ୱାର୍ଲଡ କପ୍ରେ ଆମକୁ success ଦେବେ।
ଯେଉଁମାନେ ମାନସିକ ଭାବରେ ବି ପ୍ରସ୍ତୁତ ରହିବେ କୌଣସି ବି ଚ୍ୟାଲେଞ୍ଜକୁ accept କରିବା ପାଇଁ।
ତେଣୁ ବହୁତ ଦିନ ଆଗରୁ ସେସବୁ କସରତ ଆରମ୍ଭ ହୁଏ, ସିଲେକ୍ଟରଙ୍କଠୁ ଆରମ୍ଭ କରି କୋଚ୍, ମ୍ୟାନେଜମେଣ୍ଟ, ଯେଉଁମାନେ କିଛି ଫିଜିଓ ଥାଆନ୍ତି ସେମାନେ ବି ଥାଆନ୍ତି, ବ୍ୟାଟିଂ କୋଚ୍, ବୋଲିଂ କୋଚ୍, ସେମାନେ ବି ତାଙ୍କ ଷ୍ଟ୍ରାଟେଜି କୁହନ୍ତି ଯେ ନାଇଁ, ଆମକୁ ଏଇ ଏଇ ପ୍ଲେୟାର ଦରକାର ଏଇ କଣ୍ଡିସନ ପାଇଁ। ତ ସମସ୍ତଙ୍କର ଗୋଟେ ବହୁତ ବଡ଼ ଭୂମିକା ଥାଏ ଏଇଭଳି।
ଗୋଟେ ଆମେ ଯଦି ମାନେ ସମ୍ପୂର୍ଣ୍ଣ ଭାବରେ ଆମେ କହିବାକୁ ଗଲେ ଗୋଟେ ଏଇଟା ଟିମ୍ ଗେମ୍ ଥିଲା।
ହଁ, ବିଲକୁଲ।
ସମସ୍ତଙ୍କୁ ନେଇକି, ଚୟନକର୍ତ୍ତାଙ୍କୁ ନେଇକି ହଉ, ଫିଜିଓକୁ ନେଇକି ହଉ। ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହିଁବି କି ଏଇ ଯେଉଁ ବିଶ୍ୱକପ୍ ଜିତିଲା ମହିଳା କ୍ରିକେଟ ଦଳ, ଏହାକୁ ଆମେ ଓମେନ୍ ଏମ୍ପାୱାରମେଣ୍ଟ ସହିତ ଯୋଡ଼ିବା ଏବଂ ଏହାର ଇଫେକ୍ଟଟା, ଏହାର ପ୍ରଭାବଟା ଆମର ମହିଳାମାନଙ୍କ ଉପରେ, ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି, ଅଳ୍ପ ବୟସରେ ବାହା ହେଇଯାଉଛନ୍ତି, ସେମାନେ ପରିବାର ପକ୍ଷରୁ ମାନେ ବାଧ୍ୟ କରାଯାଉଛି କି ନାଇଁ, କ୍ୟାରିୟର କ୍ରିକେଟ ହେଇପାରିବନି, କି ସ୍ପୋର୍ଟସ୍ ଗୋଟେ ଝିଅ ପାଇଁ ଗୋଟେ ସ୍ପୋର୍ଟସଟା ଗୋଟେ କ୍ୟାରିୟର ହେଇପାରିବ ନାହିଁ, ୟା ଉପରେ ଗୋଟେ ଚେଞ୍ଜ ଆସିବ କି ଲୋକଙ୍କ ମାଇଣ୍ଡରେ?
ବିଲକୁଲ, ଲୋକଙ୍କ ଭିତରେ ପହଞ୍ଚିବ ସେ ବାର୍ତ୍ତା ଯେ ଦେଖନ୍ତୁ, କାଲି ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, ଆଜି ବିସିସିଆଇ ଘୋଷଣା କରିଛି 51 କ୍ରୋରର କ୍ୟାସ୍ ରାଶି। ତ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିଲା ଯେ ଏତିକି ଟଙ୍କା ସେମାନେ ଜିତିଛନ୍ତି ଏଇ ୱାର୍ଲଡ କପ୍ରେ। ତ ଯେଉଁମାନେ ଭାବନ୍ତି ଯେ ନାଇଁ, ଝିଅମାନେ କ୍ରିକେଟ ଖେଳିପାରିବେନି, ଯେଉଁମାନେ ଭାବନ୍ତି ଯେ ଏଥିରେ କ୍ୟାରିୟର ନାହିଁ, ଯଦି ଆପଣ ଗାଁକୁ ଯାଆନ୍ତୁ, ଗୋଟେ ସିନାରିଓ ମାନେ ଇମାଜିନ୍ କରନ୍ତୁ ଯେ ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଝିଅମାନେ ଫୁଟବଲ ଖେଳୁଛନ୍ତି, ଝିଅମାନେ କ୍ରିକେଟ ଖେଳୁଛନ୍ତି, ଗୋଟେ ଥିଙ୍କ ଆସିଯାଏ ବା ଲୋକ ଭାବନ୍ତି ଯେ ଏଇଟା ଖେଳୁଛି, ଏମିତି ଦୌଡ଼ୁଛି, ଏ ସେ କରୁଛି, ତାକୁ କିଏ ବାହା ହବ?
ୟା ଦ୍ୱାରା କ'ଣ ହବ?
ବାହା କିଏ ହବ?
ବାହା କିଏ ହବ, ହଁ।
ତେଣୁ ସେଇ ମେଣ୍ଟାଲିଟି ଚେଞ୍ଜ ନିଶ୍ଚିନ୍ତ ହେବ, ଯେହେତୁ ଯେତେବେଳେ ପଇସା ଆସିବ, ପ୍ରଫେସନ୍ କରିବାକୁ ନାହିଁ, ବାପା ମା ଭାବିବେ ନାହିଁ, ବୋଧେ କ୍ରିକେଟ ଖେଳିଲେ ଝିଅ ଆଉ କମ୍ ସେ କମ୍ ଷ୍ଟେଟ୍ ଲେଭେଲ୍ ଖେଳିଲେ ବି ପଇସା ପାଇଯିବ। ଯେମିତି ରଣଜୀ ମ୍ୟାଚ୍ ଖେଳିଲେ କିଛି ଲୋକ ପଇସା ପାଇଯାଉଛନ୍ତି, ସେ ପଇସା ପାଇଯିବ। ହଁ, ଦେନ୍ ଅବଭିୟସଲି ଗୋଟେ ବହୁତ ବଡ଼ ବାର୍ତ୍ତା ଯିବ ସମାଜକୁ ଯେ ନାଇଁ, ଆମେମାନେ ବି, ଆମ ଝିଅମାନେ ବି ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ ବା ଟିମ୍ ଓଡ଼ିଶା ପାଇଁ ଖେଳିପାରିବେ ବା WPLରେ ଖେଳିପାରିବେ। ଆଉ ଓମେନ୍ କ୍ରିକେଟ୍ ପାଇଁ ସବୁଠୁ ବଡ଼ ସୁଯୋଗ ହେଲା ଯେ ବିଭିନ୍ନ ଲିଗ୍ରେ ଖେଳିବାକୁ BCCI କିଛି ବି ବାସନ୍ଦ କରିନାହିଁ। ଯେମିତି ମେନ୍ସ କ୍ରିକେଟ୍ ମାନେ, ମେନ୍ସ କ୍ରିକେଟର ମାନେ କ'ଣ ହେବେ ଯେ ବାହାର ଲିଗ୍ରେ ଖେଳିପାରିବେନି, ବାହାର ଦେଶ ଲିଗ୍ରେ, କିନ୍ତୁ ଓମେନ୍ସ କ୍ରିକେଟ୍ ଯେଉଁଠି ଚାହିଁବେ ସେଠି ଖେଳିପାରିବେ। ତେଣୁ ଭରପୁର ସୁଯୋଗ ଅଛି। କ୍ରିକେଟ୍ ହେଉଛି ଗୋଟେ ବହୁତ ବଡ଼ ବ୍ୟବସାୟୀକରଣ ମାର୍କେଟ ବର୍ତ୍ତମାନ। ଯଦି ଯିଏ ଭଲ ଖେଳିବ, ସେ ଆରାମସେ କେଉଁଠି ନା କେଉଁଠି ଲିଗ୍ରେ ଖେଳିବ, ଟିମ୍ ଇଣ୍ଡିଆ ପାଇଁ ଖେଳିବ, କେଉଁ ଓଡ଼ିଶା ଟିମ୍ ବା କେଉଁ ଷ୍ଟେଟ୍ ଟିମ୍ ପାଇଁ ଖେଳିବ। ତ ବହୁତ ବଡ଼ ରାସ୍ତା ଅଛି ପ୍ରଫେସନ୍ କରିବା ପାଇଁ। ଆଉ ମୁଁ ଭାବୁଛି ଯେ ଓମେନ୍ସ କ୍ରିକେଟ୍ ୱାର୍ଲଡ଼ କପ୍ ଜିତିବା ପରେ ଏଇଟା ଆକ୍ଚୁଆଲି ଗୋଟେ ବୁଷ୍ଟ ଦେବ ଯେ ସେଇ ଯେଉଁ ଚିନ୍ତାଧାରା ଥିଲା ଯେ ଝିଅଟା ଖେଳିଲେ ଲୋକ ଟାହି ଟାପରା କରୁଛନ୍ତି, ପଇସା ରୋଜଗାର କରିବନି, ବାହା କେମିତି ହେବ? କିନ୍ତୁ ଝିଅ ଖେଳିକି ବି ନାଁ କମେଇ ପାରିବ, ପଇସା କମେଇ ପାରିବ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବ। ଏଇ ୱାର୍ଲଡ଼ କପ୍ ତାକୁ ଗୋଟେ ନିଶ୍ଚୟ ବାର୍ତ୍ତା ଦେବ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଖାସ କରି।
ଅନ୍ୟ ରାଜ୍ୟର ମହିଳାମାନଙ୍କୁ କ୍ରିକେଟ ଖେଳିବା ଯେତେବେଳେ ଆମେ ଦେଖୁ, ଓଡ଼ିଶା ବହୁତ ପଛରେ ଅଛି। ଯେମିତି ମାଧୁରୀ ମେହଟା ଥିଲେ, ରୋଶନାରା ବେଗମ ଥିଲେ, ସେମାନେ ଅଲରେଡ଼ି ସେଇ ସବୁ ଜିନିଷରୁ ରିଟାୟାର୍ଡ କରିଗଲେଣି, ଅବସର ନେଇଗଲେଣି। ତ ଏବେ ଓଡ଼ିଶାର ମହିଳାମାନଙ୍କ ପାଇଁ ଆପଣ କ'ଣ କହିବେ, ମହିଳା କ୍ରିକେଟରମାନଙ୍କ ପାଇଁ?
ଏବେ ବି ଭଲ ପ୍ଲେୟାର ଅଛନ୍ତି। ଆମର ସୁଶ୍ରୀ ପ୍ରିୟଦର୍ଶିନୀ ଜଣେ ଅଛନ୍ତି, ଯିଏକି WPLରେ ସିଲେକ୍ଟ ହେଇଛନ୍ତି ବୋଧ, ମୋର କାହିଁ ଠିକ୍ ସେ ମନେ ପଡ଼ୁନି। ସେ ଦୁଲୀପ ଟ୍ରଫି ଖେଳିଥିଲେ, ଇଣ୍ଡିଆ ଏ, ଇଣ୍ଡିଆ ବି, ଇଣ୍ଡିଆ ସି। ତ ଏବେ ଟିମ୍ ଓଡ଼ିଶାରେ ବି ଭଲ ଭଲ ପ୍ଲେୟାର। ଗତ ବର୍ଷ ଟିମ୍ ଓଡ଼ିଶା ହରାଇଥିଲା ମୁମ୍ବାଇ ଟିମ୍କୁ, ଷ୍ଟେଟ୍ ଟିମ୍କୁ, ଯାହାକି ଆମ ପୁରୁଷ ଖେଳାଳିମାନେ ତ ଫଲୋ ନେଇକି ଆସୁଛନ୍ତି, ସେମାନେ ହରାଇ ବି ପାରୁନାହାନ୍ତି। କିନ୍ତୁ ଓଡ଼ିଶା ମହିଳା ଟିମ୍ର ପୋଟେନ୍ସିଆଲ୍ ବି ଅଛି ଯେ ଖେଳିପାରିବେ। ଆଉ ଯେଉଁ ଖେଳାଳିମାନେ ଏବେ ବାହାରୁଛନ୍ତି, ସେମାନେ ଆଗକୁ ଅବଭିୟସଲି ଆମେ ଆଶା କରିବା କମ୍ ସେ କମ୍ ପ୍ରଥମେ WPLକୁ ଯାଆନ୍ତୁ, କାରଣ ସେଇଠି ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଥାଏ, ଭଲ ଭଲ କୋଚ୍ଙ୍କ ସହିତ ମିଶିଲେ, ଭଲ ଖେଳାଳିଙ୍କ ସହିତ ମିଶିଲେ ସେ ଟ୍ୟାଲେଣ୍ଟ ଆହୁରି ଶାଣିତ ହେବ, ଯେଉଁ ଦକ୍ଷତା କୁହନ୍ତି ଆହୁରି ଶାଣିତ ହେବ। ତା ପରବର୍ତ୍ତୀ ସମୟରେ ଆମେ ତାକୁ ଦେଖିବାକୁ ପାଇବା ଯେ ଟିମ୍ ଇଣ୍ଡିଆରେ 2025 ୱାର୍ଲଡ଼ କପ୍ ଗଲା, 2029 ୱାର୍ଲଡ଼ କପ୍ରେ ଆମେ ଏହା ବି କହିପାରିବା ଯେ ଓଡ଼ିଶାରୁ ଦୁଇ ତିନିଟା ପ୍ଲେୟାର ଥିବେ ଯେଉଁମାନେ ଯାଇକି ଏମିତି ଫାଇନାଲରେ ମ୍ୟାନ୍ ଅଫ୍ the match ହେବେ ବା ମ୍ୟାନ୍ ଅଫ୍ the series ହେଇଯିବେ, ଇଣ୍ଡିଆ ପାଇଁ ୱାର୍ଲଡ଼ କପ୍ ଜିତେଇବେ। ଆମେ ଏ ଆଶା ନିଶ୍ଚୟ କରିବା ଓଡ଼ିଶା ମହିଳା ଯେଉଁମାନେ କ୍ରିକେଟକୁ ଫଲୋ କରୁଛନ୍ତି ବା ଯେଉଁମାନେ କ୍ରିକେଟକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି।
ଯେମିତି ପୁରୁଷ କ୍ରିକେଟ ଦଳକୁ ଆମ ରାଜ୍ୟରେ ବିଶେଷ ପ୍ରାଧାନ୍ୟ ଦିଆଯାଉଛି, ସରକାରୀ ସ୍ତରରେ ବି ବିଭିନ୍ନ ଲିଗ୍ ମ୍ୟାଚ୍ ହେଉଛି, ବହୁତ ଗୁଡ଼ାଏ ଟ୍ରଫିର ଆୟୋଜନ ହେଉଛି, ସେମିତି ମହିଳାମାନଙ୍କ ପାଇଁ ହେଇପାରୁନାହିଁ। ତ ସରକାରୀ ସ୍ତରରେ ସରକାର ପକ୍ଷରୁ ଏହାକୁ କିଭଳି ଭାବରେ ପଦକ୍ଷେପ ନେବା ଦରକାର?
କ୍ରିକେଟ ବର୍ତ୍ତମାନ ଗୋଟେ କର୍ପୋରେଟ୍ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। କର୍ପୋରେଟ୍ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି ବୋଲି ଏତେ ସକ୍ସେସ୍। ଯଦି ସରକାର ଏଥିରେ କ୍ରୀଡ଼ାରେ ମୁଣ୍ଡ ପୁରେଇବେ, ସେ କ୍ରିକେଟ ହେଉ କି ଫୁଟବଲ ହେଉ, ତାକୁ ସ୍ୱାୟତ୍ତ ସଂସ୍ଥା ତାକୁ ଯେମିତି ଫୁଟବଲ ସଂସ୍ଥା ଦେଖନ୍ତୁ ସରକାର ଚଳାଉଛନ୍ତି, କ'ଣ ତାର ବର୍ତ୍ତମାନ ସ୍ଥିତି କ'ଣ? ତେଣୁ କ୍ରିକେଟ ଠିକ୍ ହାତରେ ଅଛି। ତ ଆମେ ପ୍ୟାରେଣ୍ଟସ୍ ତରଫରୁ ପ୍ରୋତ୍ସାହନ କରିପାରିବା। ଆମେ ସରକାର ଉପରେ ଆପଣ କ୍ରୀଡ଼ାକୁ ନେଇକି ଆପଣ ଡିପେଣ୍ଡ ହେଇପାରିବେ ନାହିଁ, କାରଣ ସରକାର ପାଖରେ ତ ଅନେକ ରାସ୍ତା, ଅନେକ ଯୋଜନା ରହୁଛି, ସେମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି। ତ କ୍ରୀଡ଼ା ଯଦି ଅଟୋନୋମି ବଡ଼ି ଆଗରେ ବଡ଼ି ହାତରେ ରହିବ, ତାହେଲେ ଆହୁରି ଆଗକୁ ବଢ଼ିବ। ଆମେ ଆଶା କରିବା କମ୍ ସେ କମ୍ OCA ସେଇ ପଦକ୍ଷେପ ନେଉ ଯେ ଯେମିତି କଳାହାଣ୍ଡି କ୍ଲବ କପ୍କୁ କରାଯାଉଛି ପୁରୁଷଙ୍କୁ ନେଇକି, କଳାହାଣ୍ଡି ସେମିତି ଆଉ ଗୋଟେ କୋଉ କପ୍ କରନ୍ତୁ ଯୋଉଥିରେ ମହିଳା ଜିଲ୍ଲା ସ୍ତରୀୟ ମହିଳା ଖେଳିବେ।
ପୁରୁଷମାନଙ୍କ ପାଇଁ ହଉଛି। କଳାହାଣ୍ଡି କପ୍, ମହିଳା କପ୍ ବି ହେଇପାରିବ।
ହଁ, ବାସ୍ ହେଇପାରିବ।
କଳାହାଣ୍ଡି ମହିଳା, ଓଡ଼ିଶା ମହିଳା କପ୍ ହେଇପାରିବ।
ଆଉ ଯେମିତି ଏଇ ଓଡ଼ିଶା OPL ପୁଣି ଏଥର ଆରମ୍ଭ ହୋଇଛି, ଓଡ଼ିଶା ପ୍ରିମିୟର ଲିଗ୍। ଆର ବର୍ଷକୁ ପୁଣି ଥରେ ଓଡ଼ିଶା ପ୍ରିମିୟର ଲିଗ୍ ଓମେନ୍ସ ବି ଆରମ୍ଭ ହେଉଛି। ଯେମିତି WPL ଚାଲିଛି, ସେମିତି WOPL ହଉ। ଏତିକି ହେଲେ କମ୍ ସେ କମ୍ ଦେଖିବ, ହଁ, ଯେତେବେଳେ 100-150 ପ୍ଲେୟାରଙ୍କର ଗୋଟେ ପୁଲ୍ ଆମ ପାଖରେ ରହିବ, ଯେଉଁମାନେ କମ୍ପିଟେଟିଭ୍ କ୍ରିକେଟ୍ ଖେଳୁଛନ୍ତି ଭଲ ଲେବୁଲ୍, ପ୍ରଫେସନାଲ୍ ଲେବୁଲ୍ରେ, ଆମକୁ ସହଜ ହେବ ସେଇଥିରୁ 15ଟା ପ୍ଲେୟାର ବାଛିକି ନେଇକି ତାଙ୍କୁ ଷ୍ଟେଟ୍ ଟିମ୍ରେ ଖେଳିବା ପାଇଁ।
ଷ୍ଟେଟ୍ ଟିମ୍ରେ ରିପ୍ରେଜେଣ୍ଟ କରିବା।
ଆଉ ସେଥିପାଇଁ OCA actually ଏ ନେଇ ଆରମ୍ଭ କରିବା ଦରକାର, ପଦକ୍ଷେପ ନେବା ଦରକାର।
ଆପଣ ଦେଖୁଥିଲେ ଅପୂର୍ବଙ୍କ ସହିତ ଆମେ ଭାରତୀୟ ମହିଳା କ୍ରିକେଟ ଦଳ ବିଶ୍ୱ ଚାମ୍ପିୟନ ହେଲା ପରେ ତାର କି ପ୍ରଭାବ ରହିବ, ଆମର ଅଭିଭାବକମାନଙ୍କ ଉପରେ କି ପ୍ରଭାବ ରହିବ, କ୍ରୀଡ଼ା କ୍ଷେତ୍ରରେ ମହିଳାମାନଙ୍କ ଉପରେ କି ପ୍ରଭାବ ରହିବ, ସେ ବିଷୟରେ ଆମେ ଅପୂର୍ବଙ୍କ ସହିତ ଆଲୋଚନା କରୁଥିଲେ। କ୍ରୀଡ଼ା କେବଳ ଏବେ ପୁରୁଷତାନ୍ତ୍ରିକ ସମାଜର କେବଳ ଏକ ଅଙ୍ଗ ନୁହେଁ। ମହିଳାମାନେ ବି କ୍ରୀଡ଼ା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, କ୍ରୀଡ଼ାକୁ ନିଜର କ୍ୟାରିୟର ଭାବରେ ଗ୍ରହଣ କରିପାରିବେ, ଏହି ଆଶା ଆମେ କରିବା। ଏବଂ ଆଗାମୀ ଦିନରେ ଆମ ଓଡ଼ିଶାରୁ ଅନେକ ଝିଅ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ କ୍ରିକେଟରେ ନାଁ କରନ୍ତୁ, ଏହି ଆଶା କରିବା। ପୁଣି ଦେଖାହେବ ଆଉ ଏକ ଆଲୋଚନାରେ। ନମସ୍କାର।